ଇଦ୍ରେ ଅଧିକ ଫିଲ୍ମ ରିଲିଜ୍ କରୁଛନ୍ତି ଭାଇଜାନ। ଇଦ୍ରେ ଫିଲ୍ମକୁ ମିଳୁଛି କି ବେଶୀ ସଫଳତା? ରୋଜଗାର ଦେଖିଲେ ଜାଣିପାରିବେ ସବୁ ସତ। ଦବଙ୍ଗ ଷ୍ଟାର ସଲମାନ ଖାନ ଏବଂ ଇଦ୍ର କିଛି ଖାସ୍ କନେକ୍ସନ ରହିଛି। ଇଦ୍ ଛୁଟି ଟିକିଏ ମଜାଦାର କରିବା ପାଇଁ ସଲମାନ ଖାନ ସବୁବେଳେ ହିଁ ଏହି ଦିନରେ ତାଙ୍କ ଫିଲ୍ମ ରିଲିଜ୍ କରିଥାନ୍ତି। ଏପରିକି ଏହି ଦିନ ସଲମାନ ଖାନଙ୍କୁ କେବେ ବି ନିରାଶ କରିନାହିଁ। ଇଦ୍ରେ ମୁକ୍ତିଲାଭ କରିଥିବା ତାଙ୍କ ଚଳଚ୍ଚିତ୍ର ପ୍ରଥମ ଦିନରେ ହିଁ ହାଉସଫୁଲ୍ ହୋଇଛି ଏବଂ ଭଲ ବ୍ୟବସାୟ ମଧ୍ୟ କରିଛି। ବର୍ତ୍ତମାନ ସଲମାନ ଖାନ ଅର୍ଥାତ୍ ସମସ୍ତଙ୍କର ପ୍ରିୟ ଭାଇଜାନ ଇଦ୍ରେ କିସି କା ଭାଇ କିସି କି ଜାନ୍ ଚଳଚ୍ଚିତ୍ରକୁ ରିଲିଜ୍ କରୁଛନ୍ତି। ସଲମାନ ଖାନଙ୍କ ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଚଳଚ୍ଚିତ୍ର ସମାଲୋଚକ ତଥା ବିଶ୍ଳେଷକ ତରନ ଆଦର୍ଶ ସଲମାନ ଖାନଙ୍କ ପୂର୍ବ ବକ୍ସ ଅଫିସ ରିଲିଜ୍ ବିଷୟରେ କିଛି କହିବା ସହିତ ତାଙ୍କ ପ୍ରଶଂସକଙ୍କୁ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ତରନ ଆଦର୍ଶ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଦୀର୍ଘ 4 ବର୍ଷର ଅପେକ୍ଷା ପରେ ସଲମାନ ଖାନଙ୍କର ଏକ ଫିଲ୍ମ ଇଦ୍ରେ ମୁକ୍ତିଲାଭ କରିବାକୁ ଯାଉଛି, ଆଉ ଏହି ଚଳଚ୍ଚିତ୍ରଟି ହେଉଛି କିସି କା ଭାଇ କିସି କି ଜାନ୍। ତରନ ଆଦର୍ଶ ମଧ୍ୟ ଏହି ସୂଚନା ସେୟାର କରିଛନ୍ତି ଯେ ରାଧେ ଚଳଚ୍ଚିତ୍ର ନିଶ୍ଚିତ ଭାବରେ 2021 ମସିହାରେ ଇଦ୍ରେ ମୁକ୍ତିଲାଭ କରିଥିଲା, କିନ୍ତୁ ସୀମିତ ପରଦାରେ। ଏହା ବ୍ୟତୀତ 2019ରେ ରିଲିଜ୍ ହୋଇଥିବା ଦବଙ୍ଗ 3 ଏବଂ ନଭେମ୍ବର 2021ରେ ରିଲିଜ୍ ହୋଇଥିବା ଅନ୍ତିମ ଚଳଚ୍ଚିତ୍ର ଇଦ୍ରେ ରିଲିଜ୍ ହୋଇନଥିଲା। ତରନ ଆଦର୍ଶ ଆହୁରି ମଧ୍ୟ ଲେଖିଛନ୍ତି, ଦେଖିବା ଏଥର ସଲମାନ ଖାନଙ୍କ ଫିଲ୍ମର ପ୍ରଥମ ଦିନ କେମିତି ରହୁଛି। ଇଦ୍ରେ ମୁକ୍ତିଲାଭ କରିଥିବା ସଲମାନ ଖାନଙ୍କର ଅନ୍ୟ ଚଳଚ୍ଚିତ୍ରର ବ୍ୟବସାୟ ବିଷୟରେ ମଧ୍ୟ ତରନ ତାଙ୍କ ଟ୍ୱିଟରରେ ଲେଖିଛନ୍ତି। ଇଦ୍ରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ରଗୁଡ଼ିକ ପ୍ରଥମ ଦିନରେ କେତେ ରୋଜଗାର କରିଛି, ତାର ତାଲିକା ମଧ୍ୟ ଦେଇଛନ୍ତି। 2010ରେ ଇଦ୍ରେ ରିଲିଜ୍ ହୋଇଥିବା ଫିଲ୍ମ ଦବଙ୍ଗ ପ୍ରଥମ ଦିନରେ 14 କୋଟି 50 ଲକ୍ଷ, 2011ରେ ରିଲିଜ୍ ହୋଇଥିବା ଫିଲ୍ମ ବଡିଗାର୍ଡ 21 କୋଟି 60 ଲକ୍ଷ, 2012ରେ ଫିଲ୍ମ ଏକ ଥା ଟାଇଗର 32 କୋଟି 93 ଲକ୍ଷ, 2014ରେ ଫିଲ୍ମ କିକ୍ 26 କୋଟି 40 ଲକ୍ଷ କୋଟି ଟଙ୍କା ରୋଜଗାର କରିଥିଲା। ସେହିପରି 2015ରେ ରିଲିଜ୍ ହୋଇଥିବା ବଜରଙ୍ଗୀ ଭାଇଜାନ ପ୍ରଥମ ଦିନରେ 27 କୋଟି 25 ଲକ୍ଷ, 2016ରେ ଫିଲ୍ମ ସୁଲତାନ 36 କୋଟି 54 ଲକ୍ଷ, 2017ରେ ଟ୍ୟୁବଲାଇଟ୍ 21 କୋଟି 15 ଲକ୍ଷ, 2018ରେ ଫିଲ୍ମ ରେସ୍ 3 29 କୋଟି 17 ଲକ୍ଷ ଏବଂ 2019ରେ ଫିଲ୍ମ ଭାରତ 42 କୋଟି 30 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଏବେ ସମସ୍ତଙ୍କ ନଜର ରହିଛି ଚଳିତ ବର୍ଷ ଇଦ୍ରେ ରିଲିଜ୍ ହେବାକୁ ଥିବା ଭାଇଜାନଙ୍କ ଫିଲ୍ମ କିସି କା ଭାଇ କିସି କି ଜାନ୍ ଉପରେ। ତେଣୁ ଇଦ୍ରେ ରିଲିଜ୍ ହେଉଥିବା ସଲମାନଙ୍କ ଫିଲ୍ମକୁ ବ୍ୟବସାୟିକ ସଫଳତା ମିଳିଥାଏ, ଯେଉଁଥିପାଇଁ ସେ ତାଙ୍କର ସମସ୍ତ ଫିଲ୍ମକୁ ଇଦ୍ରେ ରିଲିଜ୍ କରିବାକୁ ପସନ୍ଦ କରିଥାନ୍ତି। Bureau report, Kalinga Today Live.